ନମସ୍କାର, ଉତ୍କଳ ଏକ୍ସପ୍ରେସରୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। ରାଜ୍ୟ ବିଜେପିରେ ଆଜି 36 ଜଣ ସାଂଗଠନିକ ଜିଲ୍ଲାର ପ୍ରଭାରୀ ନିଯୁକ୍ତ କରାଯାଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଏହି ନେତାଙ୍କୁ ନିଯୁକ୍ତି ଦିଆଯାଇଛି। ବରଗଡ଼ ପାଇଁ ନାଉରୀ ନାୟକ, ବାଲେଶ୍ୱର ପାଇଁ ଗୋଲୋକ ପ୍ରସାଦ ମହାପାତ୍ର, ବାରିପଦା ପାଇଁ ବିଷ୍ଣୁ ସେଠୀ, ବଲାଙ୍ଗୀର ପାଇଁ ସୁରେଶ୍ୱର ଶତପଥୀ, ସେହିପରି ଭଦ୍ରକ ପାଇଁ କାଳନ୍ଦୀ ସାମଲ, କଟକ ସହର ପାଇଁ ପୃଥ୍ୱୀରାଜ ହରିଚନ୍ଦନ, ଢେଙ୍କାନାଳ ପାଇଁ ପ୍ରଭାତୀ ପରିଡ଼ା, ଗଜପତି ପାଇଁ ସରୋଜ ସାବତ, ଘୁମସୁର ଗଞ୍ଜାମ ପାଇଁ ସୁରତ ବିଶ୍ୱାଳ, ସେହିପରି ଜଗତସିଂହପୁର ପାଇଁ ଶାରଦା ପ୍ରଧାନଙ୍କୁ ଜିଲ୍ଲା ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ସଙ୍ଗରୋଧ କେନ୍ଦ୍ରରେ କ୍ୱାରେଣ୍ଟିନ୍ ଅବଧି ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନ୍ତେବାସୀକୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା 2000 ଟଙ୍କାର ସରକାରୀ ସହାୟତା ପ୍ରଦାନ କରାଯାଇ ନାହିଁ। ଏଥିରେ ଅସନ୍ତୋଷ ବ୍ୟକ୍ତ କରି ଗଞ୍ଜାମ ଜିଲ୍ଲାର ଆସ୍କା, ଧରାକୋଟ, କବିସୂର୍ଯ୍ୟନଗର, ବୁଗୁଡ଼ା ଆଦି ବ୍ଲକର ପଞ୍ଚାୟତ ଅଫିସରେ ଧାରଣା ଦେବା ସହ ତୁରନ୍ତ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। କବିସୂର୍ଯ୍ୟନଗର ବ୍ଲକର ଗଙ୍ଗାପୁର ପଞ୍ଚାୟତ, ଧରାକୋଟ ବ୍ଲକର ରୁଗୁମୁ ଗ୍ରାମ ପଞ୍ଚାୟତ ଏବଂ ବୁଗୁଡ଼ା ବ୍ଲକର ଗୋଳାବନ୍ଧ ପଞ୍ଚାୟତ ଆଗରେ ଧାରଣା ଦିଆଯାଇଥିଲା। ପାରିବାରିକ କଳହକୁ ନେଇ ବୋହୂକୁ ହତ୍ୟା ଉଦ୍ୟମ। ଶାଶୁଘର ଲୋକେ ବୋହୂକୁ ନିଆଁ ଲଗାଇ ମାରିଦେବାକୁ ଚେଷ୍ଟା କରିଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଗୋକୁଳପୁର ହରିଜନ ସାହିରେ। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ପଠାଯାଇଛି। ସୂଚନା ଅନୁସାରେ ଏହି ଗାଁର ଭିକାରୀ ଜେନାଙ୍କ ପୁଅ ଅଜୟ କେନ୍ଦ୍ରାପଡ଼ା ଜିଲ୍ଲାର ଲିଜା ନାମକ ଝିଅକୁ ପ୍ରେମ ବିବାହ କରିଥିଲେ। ସେମାନଙ୍କ 5 ବର୍ଷର ଏକ ଝିଅ ମଧ୍ୟ ରହିଛି। ତେବେ ଅଜୟ ଘରେ ନଥିବା ବେଳେ ତା ପରିବାର ଲୋକେ ଲିଜାକୁ ପୋଡ଼ି ମାରିଦେବା ପାଇଁ ଯୋଜନା କରିଥିଲେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ପାଇଁ ଲିଜାକୁ କଟକ ବଡ଼ ମେଡିକାଲ ପଠାଇବା ସହିତ ଲିଜାର ଶାଶୁ ଶ୍ୱଶୁରଙ୍କୁ ଥାନାରେ ଅଟକ ରଖିଛି। ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥିଲା। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକିଥିଲା। ଏହା ଏକ ଗୁପ୍ତ ସେବା ଏବଂ ପ୍ରାୟ 4 ଘଣ୍ଟା ଧରି ଶ୍ରୀମୁଖ ଶୃଙ୍ଗାର କରିଥିଲେ। ବଲାଙ୍ଗୀର ଜିଲ୍ଲା ବଡ଼ମାଲସ୍ଥିତ ଗୋଳାବାରୁଦ କାରଖାନାର ଜଙ୍ଗଲ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜଙ୍ଗଲ ନିକଟ ହେଲିପ୍ୟାଡ୍ ପାଖରେ ଥିବା ଏକ ଗଛରୁ ମୃତଦେହ ଉଦ୍ଧାର କରାଯାଇଛି। ଗଛ ତଳେ ଏକ ସାଇକେଲ ରହିଛି। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ବଡ଼ମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କରୋନାରେ ମୃତ୍ୟୁ ପରେ ମୃତଦେହକୁ କାନ୍ଧ ଦେଲେ ନାହିଁ ବନ୍ଧୁବାନ୍ଧବ। ଏଭଳି ସ୍ଥିତିରେ ଅଣ୍ଟା ଭିଡ଼ିଲେ 4 ଜଣ ସାମ୍ବାଦିକ। 4 ସାମ୍ବାଦିକ ମୃତଦେହକୁ ଘରୁ ନେଇ ସତ୍କାର ପାଇଁ ପଠାଇଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀଙ୍କ ଗତକାଲି କରୋନାରେ ମୃତ୍ୟୁ ହୋଇଥିଲା। ପୀତାମ୍ବରଙ୍କ ଦୁଇ ପୁଅ ଅନ୍ୟ ରାଜ୍ୟରେ ଥିବା ଯୋଗୁଁ ଆସିପାରିନଥିଲେ। କରୋନାରେ ମୃତ୍ୟୁ ହୋଇଥିବାରୁ ଗାଁ ଲୋକେ ଏବଂ ବନ୍ଧୁବାନ୍ଧବ ମଧ୍ୟ ସତ୍କାର ପାଇଁ ଆସିନଥିଲେ। ଶେଷରେ ସ୍ଥାନୀୟ ସାମ୍ବାଦିକ ନିଧି ବାଲାଜୀ, ମେଘନାଥ ଦାସ, ଶଙ୍କର ପ୍ରସାଦ ପ୍ରଧାନ ଏବଂ ଅଜିତ କୁମାର ପଣ୍ଡା କିଟ୍ ପିନ୍ଧି ମୃତଦେହକୁ ଆମ୍ବୁଲାନ୍ସରେ ନେଇ ସତ୍କାର ପାଇଁ ପଠାଇଥିଲେ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ଆଠଗଡ଼ର 26 ଗୋଟି ସମବାୟ ସମିତିରେ ମହାଦୁର୍ନୀତି ଅଭିଯୋଗ। ଏକ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ଆଠଗଡ଼ର କିଛି ଚାଷୀଙ୍କ ସହ ଯୁବ ସଂଗଠକ ଅଭୟ କୁମାର ବାରିକ। ସମବାୟ ମନ୍ତ୍ରୀଙ୍କ ଅଞ୍ଚଳରେ ସୋସାଇଟିର କର୍ମଚାରୀମାନେ ଚାଷୀମାନଙ୍କ ନାଁରେ ଲୋନ୍ କରି ଲୁଟ୍ କରୁଥିବା ସେ ଅଭିଯୋଗ କରିଛନ୍ତି। ଚାଷୀମାନେ ଟଙ୍କା ନ ପାଇଲେ ଆଗକୁ ଆନ୍ଦୋଳନ ହେବ ବୋଲି ସେ କହିଛନ୍ତି। ତେବେ ନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଅନୁମାନ କରୁଛୁ ଯେଉଁ ଚାଷୀମାନଙ୍କର ଯେତିକି ଆଲିଗେସନ୍ ଆସିଲାଣି, 8 କୋଟି ଟଙ୍କା ହଡ଼ପ ହେଇଛି। ଯଦି 26ଟା ସୋସାଇଟିକି ଆପଣ କାଉଣ୍ଟିଂ କରିବେ 8 କୋଟି ହିସାବରେ, ତାହେଲେ 200 କୋଟି ଉପରକୁ ସ୍କାମ୍ ହେଇଛି। ତେଣୁ ଆପଣ ଚିନ୍ତା କରିପାରନ୍ତୁ, ଖୋଦ ହେଉଛି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ସମବାୟ ବିଭାଗ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଏ ନିର୍ବାଚନ ମଣ୍ଡଳୀରେ 200 କୋଟି ଟଙ୍କା ହଡ଼ପ ହେଇଛି। ତେଣୁ ଆ ପଛରେ କିଏ ଏତେ ବଡ଼ ଖଳନାୟକ ଅଛି?
ନବରଙ୍ଗପୁର ଜିଲ୍ଲା କୋଟପାଡ଼ ଅଞ୍ଚଳର ନାବାଳିକା ମୃତ୍ୟୁ ଘଟଣା। ନାବାଳିକା ଜଣକୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଘଟଣା ଅତ୍ୟନ୍ତ ନିନ୍ଦନୀୟ କହିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି। ଓଡ଼ିଶା ମହିଳାଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ପୋଲିସ ଏବଂ ପ୍ରଶାସନର ଅପରାଧୀଙ୍କ ପ୍ରତି କୋହଳ ମନୋଭାବ ଯୋଗୁଁ ଏଭଳି ଘଟଣା ବଢ଼ୁଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଅସମ୍ବେଦନଶୀଳ ମନୋଭାବରୁ ଓଡ଼ିଆ ଝିଅମାନେ, ମହିଳାମାନେ, ନାବାଳିକାମାନେ, ଗରିବ ଆଦିବାସୀ ହରିଜନ ଝିଅମାନେ ଦିନ ଦ୍ୱିପହରେ ତାଙ୍କର ଇଜ୍ଜତ ଲୁଟ୍ ହେଉଛି ଏବଂ ଅପରାଧୀ ଖସି ଯାଉଛନ୍ତି। ଏଭଳି ଅସମ୍ବେଦନଶୀଳ ସରକାରକୁ ଆମେ ଭର୍ତ୍ସନା କରୁଛୁ, ଏ ଘଟଣାକୁ ନିନ୍ଦା କରୁଛୁ।
କରୋନା ସଂକ୍ରମଣ ଭଳି କଠିନ ସମୟରେ ସମାଜରୁ ମରିଯାଉଛି ମାନବିକତା, ଆଉ ମଣିଷ ଭୁଲିଯାଉଛି ମଣିଷ ପଣିଆ। ଅନୁଗୁଳ ପୌରାଞ୍ଚଳରୁ ଏମିତି ଏକ ଖବର ଆସିଛି ଯାହା ଅଭାବନୀୟ ଏବଂ ନିନ୍ଦନୀୟ ମଧ୍ୟ। ଘରଭଡ଼ା ଦେଇ ନପାରିବା ସହ ଗତ କିଛିଦିନ ପୂର୍ବରୁ ମହିଳାଙ୍କ ଏକ ସନ୍ତାନ ପ୍ରସବ ହୋଇଥିବାରୁ ଘର ମାଲିକ ଦମ୍ପତିକୁ ଘରୁ ବାହାର କରିଦେବା ଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଏବେ ଅନୁଗୁଳ ସାପ୍ତାହିକ ହାଟ ପିଣ୍ଡିରେ ଅତି ନିନ୍ଦନୀୟ ଦୟନୀୟ ଅବସ୍ଥାରେ ରହିଛନ୍ତି ଏହି ଦମ୍ପତି। ଏପରିକି ପରିବାର ଏବଂ ଆତ୍ମୀୟମାନେ ମଧ୍ୟ କରୋନା ଭୟରେ ଘରେ ପୁରାଣୁଥିବା କୋହଭରା କଣ୍ଠରେ କହିଛନ୍ତି ଏହି ଦମ୍ପତି। ସେପଟେ ଏହି ଖବର ଜଣାପଡ଼ିବା ପରେ ଉପଜିଲ୍ଲାପାଳ ସମସ୍ୟାର ସମାଧାନ ନିମନ୍ତେ ଅନୁଗୁଳ ପୌର ନିର୍ବାହୀ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ଅତିରିକ୍ତ ତହସିଲଦାର ପ୍ରମୁଖ ପହଞ୍ଚି ଘର ମାଲିକଙ୍କ ଘରକୁ ଯାଇ ଘର ମାଲିକାଣୀଙ୍କ ସହିତ କଥା ହୋଇଥିଲେ। ଶେଷରେ ମାଲିକାଣୀ ଦମ୍ପତିକୁ ଘରେ ରଖିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ଗଜପତିରେ ଏସ୍ପି ତପନ କୁମାର ପଟ୍ଟନାୟକ ନୂତନ ଏସ୍ପି ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ତପନ କୁମାର ପଟ୍ଟନାୟକ ସେ ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବରେ କାର୍ଯ୍ୟରତ ଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ବିଶେଷ ଭାବେ ହେଉଥିବାରୁ ଏହାକୁ ରୋକିବା ଦିଗରେ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି।
ଶୃଙ୍ଖଳା ରକ୍ଷା କରିବା। ତା ଛଡ଼ା ବର୍ତ୍ତମାନ ଯେଉଁ କରୋନାର ଯେଉଁ ପରିସ୍ଥିତି, ସେ ପରିସ୍ଥିତିରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବା ଏବଂ ଆର ସଫଳ ଭାବରେ ଆର ଯେଉଁ ସରକାରଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ସ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ଏଇଟା ମଧ୍ୟ ମୋର ଦାୟିତ୍ୱ ରହିବ। ତା ଛଡ଼ା ଏଠି ମଧ୍ୟ କିଛି NDPS ମାନେ ଅପରାଧ ରହୁଛି, ତ ତାକୁ କିଭଳି ଭାବରେ କ'ଣ ପ୍ରତିହତ କରିବା ବା ତାକୁ ଧରିବା, ଏଇଟା ମୋର ମଧ୍ୟ ଦାୟିତ୍ୱ ରହିବ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର ରାୟଗୁଡ଼ା ଗାଁରେ ନାଳ ପାଖରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ରାୟଗୁଡ଼ା ଗାଁର ମନୋଜ ପ୍ରଧାନ। ଗତକାଲି ଦିନବେଳା ଗାଁ ପାଖ ନାଳକୁ ଗାଧୋଇବାକୁ ଯାଇଥିଲେ ସେ। ସନ୍ଧ୍ୟା ପର୍ଯ୍ୟନ୍ତ ମନୋଜ ନ ଆସିବାରୁ ଘର ଲୋକେ ଖୋଜାଖୋଜି କରିବା ପରେ ମୃତ ଅବସ୍ଥାରେ ଠାବ କରିଥିଲେ। ପରିବାର ପକ୍ଷରୁ ମନୋଜଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଅଣାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ନିମପଲ୍ଲୀ ଗାଁର ଆଦିବାସୀ ବସ୍ତି ସୁରିସାହିରେ ପୁଣି ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଘଟିଥିବା ଡବଲ ମର୍ଡର ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ବିରିମା ଗାଗରାଇ, ଶଙ୍କର ହେସା, ତୋଫାନ ସିଙ୍କୁ ଏବଂ ସାଗର ସିଙ୍କୁ। 20 ତାରିଖ ସକାଳୁ ନିମପଲ୍ଲୀ ଗାଁରୁ ଶୈଳ ବାଲମୁଚ ଏବଂ ବାସନ୍ତୀ ଓରଫ ସୋମବାରୀ ବାଲମୁଚଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଉଭୟ ପୂର୍ବରୁ ଗୁଣିଗାରେଡ଼ି କରୁଥିଲେ। ଏହାକୁ କେନ୍ଦ୍ର କରି କେତେକ ଗ୍ରାମବାସୀ ସଂଘବଦ୍ଧ ହୋଇ ତାଙ୍କ ଘରେ ନିଆଁ ଲଗାଇ ଦେବା ସହ ସେମାନଙ୍କୁ ହତ୍ୟା କରି ନିଆଁରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ମାଛ ଧରିବା ପାଇଁ ପାଣିରେ ଡାଇନାମାଇଟ୍ ଖଞ୍ଜୁଥିବା ସମୟରେ ଫୁଟିଗଲା ଡାଇନାମାଇଟ୍। ମତ୍ସ୍ୟଜୀବୀଙ୍କ ହାତ ପାପୁଲି କ୍ଷତିଗ୍ରସ୍ତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆଗାଁ ପଞ୍ଚାୟତ ପୋଡ଼ାଟି ଗାଁର ଜଣେ ମତ୍ସ୍ୟଜୀବୀ ମାଛ ମାରିବାକୁ ନିକଟସ୍ଥ ରେଙ୍ଗାଲି ଡ୍ୟାମ୍ ଜଳଭଣ୍ଡାରକୁ ଯାଇଥିଲେ। ତେବେ ମାଛ ଧରିବା ପାଇଁ ସେ ପାଣିରେ ଡାଇନାମାଇଟ୍ ତାଙ୍କ ହାତରେ ଫୁଟିଯିବା ସହ ତାଙ୍କ ଡାହାଣ ହାତର ପାପୁଲିଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କର୍ମକ୍ଷେତ୍ରକୁ ଫେରିଲେ କରୋନା ଯୋଦ୍ଧା। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ଆଠଗଡ଼ ଏସ୍ଡିପିଓ ଏବଂ ବଡ଼ମ୍ବା ଥାନା ଅଧିକାରୀ କରୋନାକୁ ହରାଇ ଦୀର୍ଘଦିନର ବ୍ୟବଧାନ ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବଡ଼ମ୍ବା ଥାନା ଅଧିକାରୀ ଗତ ଜୁନ୍ 27 ତାରିଖରେ କୋଭିଡ୍ ପଜିଟିଭ୍ ଜଣାପଡ଼ିବା ପରେ କଟକ ଅଶ୍ୱିନ କୋଭିଡ୍ ହସ୍ପିଟାଲରେ ଏବଂ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେଭଳି ଆଠଗଡ଼ ଏସ୍ଡିପିଓ ଜୁନ୍ 29 ତାରିଖରେ ପଜିଟିଭ୍ ଥିବା ଜଣାପଡ଼ିବା ପରେ ସେ ମଧ୍ୟ କଟକ ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ ଏବଂ ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। କଟକ ଗ୍ରାମାଞ୍ଚଳ ଏସ୍ପି ବଡ଼ମ୍ବା ଥାନାରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଖପରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତ ଯମୁନାପାଲି ଗାଁରେ ଆଶା କର୍ମୀ ବହିଷ୍କାର ଦାବି। ଏନେଇ ଗାଁ ମହିଳା ମଣ୍ଡଳର କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 15 ଦଫା ଦାବି ସହ ଆଶାକର୍ମୀଙ୍କ ବହିଷ୍କାର ଦାବି କରିଛନ୍ତି। ଠିକ୍ ଭାବେ ସେବା ପ୍ରଦାନ ନ କରିବା, ମଶାରୀ ବଣ୍ଟନ ବେଳେ ଅର୍ଥ ଆଦାୟ, ସାନିଟାରୀ ନାପକିନ୍ ନ ବାଣ୍ଟିବା ଭଳି ବିଭିନ୍ନ ଅଭିଯୋଗ କରିଛନ୍ତି ମହିଳା ମଣ୍ଡଳ। ପରେ ମେଡିକାଲ ଅଫିସର ଡାକ୍ତର ସୁରଜ ଦୀପ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସେପଟେ ଏନେଇ ସମ୍ପୃକ୍ତ ଆଶାକର୍ମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।